ପରୀକ୍ଷା ପ୍ରଶ୍ନପେପର ବଣ୍ଟନରେ ତ୍ରୁଟି, ମାତୃଭାଷା ପରୀକ୍ଷାରେ ଉତ୍ତର ଲେଖିବାରୁ ବଞ୍ଚିତ ହେଲେ ପରୀକ୍ଷାର୍ଥୀ। ଏଭଳି ଅଭିଯୋଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କିଛି ଛାତ୍ରଛାତ୍ରୀ। ଚଳିତ ମାସ ଗତ 19 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନ ମାତୃଭାଷାରେ ପରୀକ୍ଷା ରହିଥିବା ବେଳେ Queen of the Mission High School ପରୀକ୍ଷା ସେଣ୍ଟରରେ ଦେଖାଦେଇଛି କିଛି ତ୍ରୁଟି। ପ୍ରଥମେ କିଛି ପରୀକ୍ଷାର୍ଥୀ ଦିଆଯାଇଥିବା ଓଏମ୍ଆର୍ ଭୁଲବଶତଃ ଅଲଗା ସେଟର ପ୍ରଦାନ କରାଯାଇଥିଲା। ପ୍ରଥମେ କିଛି ପରୀକ୍ଷାର୍ଥୀ ଦିଆଯାଇଥିବା ଓଏମ୍ଆର୍ ଭୁଲବଶତଃ ଅଲଗା ସେଟ୍ର ପ୍ରଦାନ କରାଯାଇଥିଲା, ଯାହାକି ଛାତ୍ରମାନେ ପରୀକ୍ଷା ଉତ୍ତର ଲେଖିବାର ପ୍ରାୟ ଅଧଘଣ୍ଟା ପରେ ଜାଣିବାକୁ ପାଇଥିଲେ। ପରେ ପୁଣି ଅନ୍ୟ ଗୋଟେ ଓଏମ୍ଆର୍ ପତ୍ର ଦେଇଥିଲେ ଶିକ୍ଷକ, ଯାହାକି ଛାତ୍ରଛାତ୍ରୀଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଉପଯୁକ୍ତ ସମୟ ମିଳିନଥିଲା। ଫଳରେ ମ୍ୟାଟ୍ରିକ୍ ପରୀକ୍ଷାରେ ତାଙ୍କର କମ୍ ମାର୍କ ମିଳିବ ବୋଲି ଆଶଙ୍କା କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଭଳି ପରିସ୍ଥିତିରେ ମାନସିକ ଚାପରେ ରହିଛନ୍ତି ପରୀକ୍ଷାର୍ଥୀ। ଏହାଦ୍ୱାରା ଅନ୍ୟ ବିଷୟରେ ପରୀକ୍ଷା ଦେବାବେଳେ ମାନସିକ ଚାପ ସୃଷ୍ଟି ହେଉଛି ପିଲାଙ୍କର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ତୁରନ୍ତ ଏହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, GTV news.
9ଟାରେ ଆମକୁ କୋଶ୍ଚିନ୍ ପେପର୍ ଦିଆହେଲା, OMR seat ଦିଆହେଲା, ତାପରେ କୋଶ୍ଚିନ୍ ପେପର୍ ଦିଆହେଲା। ସେଠି ଥିଲା ମୋର ସି ଥିଲା। ଆମକୁ ଦିଆହେଇଛି ଏ ସେଟ୍।
ନା, ତମକୁ ଫାଷ୍ଟ କ'ଣ ଦେଇଥିଲେ? କ'ଣ ସେଟ୍ ଦିଆଯାଇଥିଲା?
ଫାଷ୍ଟ ଆମକୁ ସି ସେଟ୍ ଦିଆହେଇଥିଲା।
କ'ଣ ହେଲା?
ତାପରେ ଯାଇକି ତା ଆନ୍ସର୍ ଭରିଲା ପରେ ଯାଇକି ଆଉ ଥରେ ଆମକୁ କୁହାହେଲା ଏ ସେଟ୍ ଆଉ ଥରେ ଦିଆହେଲେ।
କ'ଣ କହିଲେ?
କହିଲେ ଏଇଟା କିଛି ଅସୁବିଧା ହେବନି, ଆମେ ଅଛୁ, ଆମେ ସବୁ କରୁ। ତାପରେ ଯାଇକି ହ୍ୱାଇଟନର୍ ଦେଲେ, ହ୍ୱାଇଟନର୍ ମାରିକି ଆମେ ଆଉ ଥରେ ଯେଉଁ ସେଟ୍ ଦେଲେ ଆଉ ଥରେ ବଦଳେଇ ସେ ସେଟ୍ର ଠିକ୍ ଠିକ୍ ଆନ୍ସର୍ ଆମେ ମାରିଲୁ।
ପ୍ରଥମେ କ'ଣ ସେଟ୍ ଦେଇଥିଲେ, ତାପରେ କ'ଣ ସେଟ୍ ଦେଲେ?
ପ୍ରଥମେ ଏ ସେଟ୍ ଦେଇଥିଲେ, ତାପରେ ଆଉ ଥରେ ସି ସେଟ୍ ଦେଲେ।
ସି ସେଟ୍ ଦେଇକି କ'ଣ କଲେ?
ତାର ଆନ୍ସର୍ ଭରିବାକୁ କହିଲେ।
ସେ ତ OMR ସିଟ୍ଟା ତମେ ଭରି ଦେଇଥିଲ, ଆଉଥରେ କେମିତି ଭରିଲ?
ହ୍ୱାଇଟନର୍ ଦେଲେ, ଆଉ ଥରେ ମାରିକି ଆଉ ଥରେ ମାରିଲି, ହ୍ୱାଇଟନର୍ ମାରି ଆଉ ଥରେ ସେ କ୍ୱେଶ୍ଚନ୍ ଆନ୍ସର୍।
ହଁ, ହେଲେ ତମ କେତେ କେତେ ସମୟ ଅତିକ୍ରାନ୍ତ ହେଇଯାଇଥିଲା ସେ ସମୟକୁ? କେତେ କେତେ ମିନିଟ୍?
ପ୍ରାୟ ଅଧଘଣ୍ଟା।
କ'ଣ ହେଇଥିଲା?
ଅସୁବିଧା କ'ଣ ହେଲା?
ଅସୁବିଧା?
ଆମ ସବଜେକ୍ଟିଭ ଲେଖିବାରେ ଆଉ ଟାଇମ୍ ମିଳିଲାନି ଆଉ। ଆମେ ଯେତେବେଳେ ଏଇଟା କହିଲୁ ଆଉ ତାଙ୍କେ କହିଲେ ଆମକୁ ଜେଲ୍ ହବ, ଆମେ ସିନ୍ ଆମେ ଦେଇପାରୁନୁ।
କ'ଣ ଚାହୁଁଛ ତମେ?
ଆମକୁ ସେ ଯୋଉ
ଅଧଘଣ୍ଟା
ପଡ଼ିଥିଲା ପରୀକ୍ଷା ଦେବା। ଯେତେବେଳେ ତାଙ୍କର କୋଶ୍ଚିନ୍ ପେପର୍ ଯେଉଁ ମିଳିଲା ପରେ ତାଙ୍କର କ'ଣ ଭୁଲ ଭାଲ ହେଇଥିଲା। ଭୁଲ ଭାଲ ହେଲା, ଆମ ପୁଅ କହିଲେ ଯେତେବେଳେ
ଭୁଲ ଭାଲ ହେଲା ପରେ କ'ଣ କଲେ ସେମାନେ? କୋଶ୍ଚିନ୍ ପେପରଟା ଚେଞ୍ଜ କରିଦେଇଛନ୍ତି?
ହଁ, ଚେଞ୍ଜ କରି ଆଉ ଗୋଟେ ଦେଲେ। ଦେଲରୁ ଆଙ୍କେ କହିଲେ, ସାର୍, ଏଇଟା ମୋର ନାହିଁ ବୋଲି କହିଲେ। କିଛି ଅସୁବିଧା ନାହିଁ, ଏଇଟା ଲେଖ, ଲେଖିକିରି ଏତା କଲେ। ସେଇଟା ଯେତେବେଳେ ଆଉ ଗୋଟେ ଯେତେବେଳେ ଦେଲେ, ଯେଉଁ ଟାଇମ୍ ଯେଉଁ ଦେଲେ, ଯେଉଁ 30 ମିନିଟ୍ ଲେଖେ ଦେଲେ, ଯେଉଁ ଧଳା ଗୋଟେ ପେନ୍ ଗୋଟେ ଧରିଥିଲେ, ତାଙ୍କେ ଧରି ତାଙ୍କୁ ଦେଲେ, ସେଇଟା ମାରିଦିଅ ବୋଲି କହିଲେ। ମାରିକି ତାଙ୍କ ଉପରେ ହାତରେ ଲେଖ ବୋଲି କହିଲେ। ଏଗୁলো ଆଙ୍କେ ହାତ ତାଙ୍କ ଉପରେ ଲେଖିଲେ।
କ'ଣ ଅସୁବିଧାଟା କ'ଣ?
ଅସୁବିଧା ହେଲେ ତାର ମାର୍କ କଟିଯିବ ବୋଲିକି ସେ ସେଥିପାଇଁ ବୋଲି ଡରୁଛି ଆଜି ପର୍ଯ୍ୟନ୍ତ। ଆଉ ଆଜିର ମଧ୍ୟ ଯେଉଁ ପରୀକ୍ଷା ଯେଉଁ ଦେଲା, ସେଥିରେ ମଧ୍ୟ ତାର ସେ ଭଲ ଦେଇଥିବ, ଖରାପ ଦେଇଥିବ, ସେଇଟା ମଧ୍ୟ ଆମେ କହିପାରୁନୁ।
ଠିକ୍ ଅଛି। ଏବେ କ'ଣ ପରୀକ୍ଷା ଥିଲା, କ'ଣ ଅସୁବିଧା ହେଲା? ପ୍ରଥମେ କ'ଣ ସିଟ୍ ମିଳିଥିଲା, OMR seat ମିଳିଥିଲା, କ'ଣ କେଉଁ କୋଶ୍ଚିନ୍ ପେପର ମିଳିଥିଲା, ତାପରେ କ'ଣ ଅସୁବିଧା?
ଆମର ସିଟି ସ୍କୁଲ, ମୋର 19 ତାରିଖ ଦିନ ଆମର ମାତୃଭାଷା ପରୀକ୍ଷା ଥିଲା।
କେଉଁଠି ସେଣ୍ଟର ପଡ଼ିଥିଲା?
ଆମର ସେଦିନ କୁଇନ୍ ମିଶନ ହାଇସ୍କୁଲରେ ପଡ଼ିଥିଲା।
କୁହ।
କ'ଣ ସମସ୍ୟା?
ତାପରେ ସେଇଠି ଆମର କୋଶ୍ଚିନ୍ ପେପର ଦେଲେ। ଆମେ ଯେମିତି ଭିତରକୁ ଯିବା କଥା ସବୁ।
କାହିଁ?